ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ନଦୀ, ନାଳ ଓ ପୋଖରୀ ପାଣି ଶୁଖିଯାଇଥିବା ବେଳେ ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଉଛି, ଯାହାଫଳରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ପାନୀୟ ଜଳର ଅଭାବ ବଢ଼ିବାରେ ଲାଗିଛି। ତାହାର ଜ୍ୱଳନ୍ତ ଉଦାହରଣ ଝିରିପାଣି ପଞ୍ଚାୟତର କୁମରସଫା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ହାଣ୍ଡି ମାଠିଆ ଧରି ମହିଳାମାନେ ଚାଉଳ ଧୁଆ ନଦୀ କୂଳରେ ଚଚରା ଘାଟଠାରେ ଏକ ପଥର ଚୁଆର ପାଣି ପିଇବା ପାଇଁ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ, 2 ବର୍ଷ ପୂର୍ବେ କୁମସରଫା ଓ ଚଜାଙ୍ଗି ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ ଚଜାଙ୍ଗି ଗ୍ରାମ ନିକଟରେ ଚାଉଳଧୁଆ ନଦୀ କୂଳରେ ବସୁଧା ଯୋଜନାର ଟାଙ୍କି ନିର୍ମାଣ କରାଯାଇ ପାଇପ୍ ମଧ୍ୟ ବିଛାଯାଇଛି। ବସୁଧା ଯୋଜନାରେ ଉଭୟ ଗ୍ରାମର ପ୍ରତି ଘରେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ କରାଯାଇଛି। ହେଲେ 2 ବର୍ଷ ହେଲାଣି କୁମସରଫା ଗ୍ରାମକୁ ପିଇବା ପାଣି ଛଡ଼ାଯାଇନାହିଁ। କରାଯାଇଥିବା ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗିବାକୁ ବସିଲାଣି। ହେଲେ ସେହି ଗ୍ରାମର ଗୋଟିଏ ନଳକୂପ ରହିଛି। ସେହି ନଳକୂପରୁ ଭୂତଳ ଜଳସ୍ତର କମିବାରୁ ପାଣି ବାହାରୁନାହିଁ। ଅଧା ଘଣ୍ଟା ପାଖାପାଖି ନଳକୂପ ମାରିଲେ ଏକ ବାଲ୍ଟି ପାଣି ବାହାରିଥାଏ। ସେହି ପାଣି ଧୂସର ରଙ୍ଗ ପରି ଦେଖାଯିବା ସହିତ ପିଇବା ପାଣି ଭଲ ଲାଗେ ନାହିଁ ଓ ଭାତ ରାନ୍ଧିବା ପାଇଁ ଗରମ କଲେ କଳା ପଡ଼ିଯାଏ। ଏହି କାରଣରୁ ଗ୍ରାମବାସୀ ନଳକୂପର ପାଣି ପିଇବାକୁ ଇଚ୍ଛା କରନ୍ତି ନାହିଁ, ଆଉ ବାଧ୍ୟ ହୁଅନ୍ତି ଚାଉଳଧୁଆ ନଦୀ କୂଳର ପଥର ଚୁଆ ପାଣି ପିଇବାକୁ। ବର୍ଷା ଦିନେ ସେହି ନଦୀରେ ବଢ଼ି ପାଣି ଚୁଆରେ ପଶିଥାଏ, ଯାହାଫଳରେ ଗ୍ରାମବାସୀ ପିଇବା ପାଇଁ ପାଣି ସମସ୍ୟା ଆହୁରି ବଢ଼ିଯାଏ। ଗ୍ରାମ ନିକଟରେ ଥିବା କ୍ଷେତରୁ ପିଇବା ପାଣି ସଂଗ୍ରହ କରିଥାନ୍ତି। ଏହି ବାବଦରେ ଗ୍ରାମର ସଦୟ ମାଝୀଙ୍କୁ ପଚାରିବାରୁ ସେ ବାବଦରେ 2 ବର୍ଷ ତଳେ ପିଇବା ପାଣି ଯୋଗାଇବା ପାଇଁ ପାଇପ୍ ସଂଯୋଗ କରାଯାଇ ଘରେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ କରାଗଲା, ହେଲେ ପାଣି ଆସୁନାହିଁ। ତାପରେ ସରପଞ୍ଚଙ୍କୁ ଏ ବାବଦରେ ଅଭିଯୋଗ ମଧ୍ୟ କରିଛୁ, ହେଲେ କୌଣସି ସୁଫଳ ମିଳିନାହିଁ। ତେଣୁ ଆମେ ଗ୍ରାମବାସୀ ବାଧ୍ୟ ହେଲୁ ଚାଉଳଧୁଆ ନଦୀ କୂଳର ଚଚରା ଘାଟରେ ପଥର ଫଟାଇ ଏକ ପଥର ଚୁଆ କରି ସେଇ ପାଣିକୁ ପିଉଛୁ, ଯାହାଫଳରେ ଜଳବାହିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛି ବୋଲି କହିବା ସହିତ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି। ଏ ବାବଦରେ ସରପଞ୍ଚ କାନ୍ତି ପାତ୍ରକୁ ପଚାରିବାରୁ ସେ ସେହି ଗ୍ରାମକୁ ତୁରନ୍ତ ଜଳ ଯୋଗାଣ କରାଯିବ ବୋଲି କହିଛନ୍ତି। ସେହିପରି ତୁମୁଡ଼ିବନ୍ଧ ବ୍ଲକ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ସ୍ନେହଲତା ପ୍ରଧାନଙ୍କୁ ପଚାରିବାରୁ ଏହି ବାବଦରେ କୌଣସି ଅଭିଯୋଗ ହସ୍ତଗତ ହୋଇନାହିଁ, ତେବେ ସେହି ଗ୍ରାମକୁ ଜଳ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।